ଛୋଟ ଛୋଟ କାଟି ମୁଁ ବନେଇଛି, ବହୁତ ଭଲ ଲାଗେ। ଦେଖନ୍ତୁ, ଆମ ଶାଗ କେତେ ସୁନ୍ଦର ହେଇଛି। ଗୁଡ଼୍ ମର୍ଣ୍ଣିଂ, welcome କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିକୁ। ଆଜି ମୁଁ ସକାଳୁ ସକାଳୁ ବ୍ଲଗ୍ ଆରମ୍ଭ କରିଦେଇଛି। ଆପଣମାନେ କିପରି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ବି ଥିବେ। ମୁଁ ଭାବିଲି ଆଜି ସକାଳର କାମ, ଦିନସାରା ମୁଁ କ'ଣ କ'ଣ ସବୁ କରୁଛି, ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଏବେ ସକାଳୁ ମୁଁ ସବୁ ସକାଳ କାମ ଯେତେ ସବୁ ଘର ଅଳାଅଳି, ଗାଧା ଗୁଧି ସବୁ ସାରିଦେଲି। ତାପରେ ଏବେ ରୋଷେଇ ଆରମ୍ଭ କରିବି। ମୁଁ କାଠ ଚୁଲିରେ ପ୍ରସ୍ତୁତ କରୁଛି କିଛି ଦିନ ହେବ, କାହିଁକିନା ଆମର ଯେଉଁ କାଠ ସବୁ ଥିଲା ନା, ବହୁତ ସାରା ହେଇଯାଇଛି। ଆଉ ଏବେ ବର୍ଷା ସମୟ ହେଇଗଲାଣି, ବର୍ଷାରେ ସବୁ ନଷ୍ଟ ହେଇଯିବ। ତାପରେ ଯଦି କିଛି ସାପ ଫାପ ସେଠି ରହିଯିବ, ତେଣୁ ଟିକେ ଭୟ ବି ଅଛି। ମୁଁ ଭାବୁଛି ସେ କାଠକୁ ପ୍ରଥମେ ଆମେ ସାରିଦେବା, କାହିଁକି ଏବେ ତ ଖରା ଛୁଟି ବି ହେଇଯାଇଛି, ଆଉ ବ୍ୟସ୍ତ ନାହିଁ। ସକାଳୁ ସକାଳୁ କିଛି ଏତେ ବ୍ୟସ୍ତ ନାହିଁ, ଧୀରେ ଧୀରେ ମୁଁ ରୋଷେଇ କରିପାରିବି ଦିନସାରା। କାହିଁକିନା ଯେତେବେଳେ ସ୍କୁଲ ଯାଆନ୍ତି ନା, ସେତେବେଳେ ସକାଳକୁ ରୋଷେଇ କରିବା ପାଇଁ ପଡ଼େ। କାଠ ଚୁଲିରେ ହୁଏନି, ଏତେଟା ଶୀଘ୍ର ସମ୍ଭବ ହୁଏନି। ତେଣୁ ମୁଁ ଏବେ ସବୁ କାଠ ସାରିଦେବି ବୋଲି ଭାବିଛି। ଆଜି କାଠ ଚୁଲିରେ ଆରମ୍ଭ କରିବି। ଅଣ୍ଡା ତରକାରୀ କରିବି, ସଜନା ଶାଗ ଭାଜିବି, ଆଉ ଦେଖିବା କ'ଣ କରିବି। କଲରା ଅଛି, କଲରାର ଗୋଟେ ରେସିପି ପ୍ରସ୍ତୁତ କରିନେବି। ଏବେ ଯାଉଛି ମୁଁ ଭାତ ତ ପାଣି ବସେଇ ଦେଇଛି, ଚାଉଳ ପକାଇ ନେବି, ଆଉ କିଛି ବାସନ ଅଛି ମାଜିଦେବି, ଆଉ ଲୁଗାପଟା କିଛି ଅଛି ଧୋଇ ମଧ୍ୟ ଦେବି। ତାପରେ ରୋଷେଇ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି କ'ଣ କ'ଣ ସବୁ କରୁଛି। ଏଇଠି ଦେଖନ୍ତୁ, ମୁଁ ଭାତ ବସେଇ ଦେଇଛି, ଭାତ ପାଣି ବସେଇ ଦେଇଛି। ଚାଉଳ ପକାଇଦେବି, ପାଣି ଗରମ ହେଇଗଲାଣି ଟିକେ। ଆଜି ଏତେ କାଠ ଭଲ ଜଳୁନି, କାହିଁକିନା କାଲି ବର୍ଷା ହେଇଥିଲା, ବାହାରେ କାଠ ଥିଲା, ଟିକେ ଓଦା ହେଇଯାଇଛି। ଏବେ ଜଳୁଛି। ମୁଁ କେତେବେଳୁ ଜଳେଇ ଦେଲିନି ନିଆଁ, କିନ୍ତୁ ଜଳୁନି ଭଲ ଭାବରେ। ଏବେ ଜଳୁଛି। ଚାଉଳ ମୁଁ ଯାଉଛି ଧୋଇ ପ୍ରଥମେ ପକାଇ ନେବି, ତାପରେ ପରିବା କାଟି ନେବି। କ'ଣ କ'ଣ ସବୁ ଅଛି ମୁଁ ଦେଖୁଛି। ଲୁଗାପଟା ସବୁ ଧୋଇ ମୁଁ ଶୁଖେଇ ନେଲି, ବାସନକୁସନ ମଧ୍ୟ ମାଜିଦେଲି। ଏବେ ଯାଉଛି ଚାଉଳ ପକାଇଦେବି। ପାଣି ଗରମ ହେଇଗଲା ଆମର, ଏବେ ଚାଉଳ ମୁଁ ପକାଇ ଦେଉଛି। ଲୁହା ଟିଣ ଭଙ୍ଗା ଏସବୁ ବିକ୍ରି ପାଇଁ ଆସିଛି। ଏବେ ପୁରା ରୋଷେଇ ଚାଲିଛି। ଖରା ବି ଟାଣ ହେଇଗଲାଣି। ମୁଁ ଭାବିଥିଲି ମେଘୁଆ, କାଲି ତ ବର୍ଷା ହେଇଥିଲା ନା, ଆଜି ସକାଳେ ଟିକେ ଟିକେ ମେଘୁଆ କରିଥିଲା, ତେଣୁ ମୁଁ ରୋଷେଇ ଟିକେ ଲେଟ୍ରେ ଆରମ୍ଭ କଲି। ଖରା ପଡ଼ିଯାଉଛି, ଭାତ ହେଇଗଲା। ଏବେ ମୁଁ ସବୁ ପନିପରିବା ଦେଖନ୍ତୁ କାଟି ନେଇଛି। ମୁଁ କ'ଣ କ'ଣ ଆଜି ବନେଇବି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଜି ସଜନା ଶାଗ ଭାଜିବି। ସଜନା ଶାଗକୁ ଏହିପରି ଭାବରେ ମୁଁ ତୋଳି ନେଇଛି, ତାପରେ ଏଠି ପନିକି ରଖିଛି, ମୁଁ କାଟି ନେବି। ଏଠି ଦେଖନ୍ତୁ କଲରା ଆଉ ଗୋଟେ ଥିଲା କଦଳୀ। ସେ କଲରା କଦଳୀକୁ ସୋରିଷ ଦେଇ ଚଡ଼ଚଡ଼ି କରିବି। ଏଠି ସବୁ ରେଡ଼ି କରିନେଇଛି। ଏଠି ମସଲା ମଧ୍ୟ ସବୁ ନେଇ ଆସିଛି। ଏଠି ବଟା ମସଲା ଅଛି, ସୋରିଷ ତେଲ। ଅଣ୍ଡା ରାନ୍ଧିବି। ପ୍ରଥମେ ମୁଁ ଶାଗକୁ କାଟି ନେଉଛି। କରେଇରେ ସୋରିଷ ତେଲ ଦେଇଦେଲି, ଏଠି ରସୁଣ ଆଉ ଶୁଖିଲା ଲଙ୍କା ଦେଇଦେଲି। ଏଠି ଦେଖନ୍ତୁ, ଶାଗକୁ ମୁଁ ଏଠି କାଟି ନେଇଛି। ଏବେ ଶାଗ ଭାଜି ନେବା। ଏଇ କରେଇଟି ମୁଁ ରଖିଛି କାଠ ଚୁଲିରେ ରୋଷେଇ କଲା ବେଳକୁ ଏଇ କରେଇଟି ହିଁ ମୁଁ ୟୁଜ୍ କରେ। ଲୁହା କରେଇ କଳା ଅଛି ତ, ତେଣୁ ମୋତେ ବେଶୀ ପରିଶ୍ରମ କରିବା ପାଇଁ ପଡ଼େନି, କାହିଁକି କାଠ ଚୁଲିରେ ରାନ୍ଧିଲେ ତ ସବୁ କଳା ପଡ଼ିଯାଏ, ମାଜିବା ପାଇଁ ବହୁତ କଷ୍ଟ। ଏବେ ମୁଁ ଶାଗ ଦେଇଦେଉଛି। ବହୁତ ଭଲ ଲାଗେ ସଜନା ଶାଗ ସାଙ୍ଗେ ସାଙ୍ଗେ ଗରମ ଗରମ ଭାଜିକି ଖାଇବା ପାଇଁ। ଏଇ ସମୟରେ ସଜନା ଶାଗ ହିଁ ସବୁଠୁ ବେଶୀ ଭଲ ଲାଗେ। ବର୍ଷା ଦିନେ ତ ଅନ୍ୟ କିଛି ଶାଗ ଏତେ ଖାଇବା ପାଇଁ ଭଲ ଲାଗେନି। ଏବେ ମୁଁ ଲୁଣ ଦେଇଦେଲି, ଦେଖନ୍ତୁ, ଅଳ୍ପ ଲୁଣ ସ୍ୱାଦ ଅନୁସାରେ, ଟିକେ ଖାଲି ପାଣି ମୁଁ ଦେଇଦେଉଛି। ଶାଗକୁ ଭାଜି ନେଉଛି। ଏବେ ମୋ ହଜବେଣ୍ଡଙ୍କ ସାଙ୍ଗ ବି ପହଞ୍ଚିଲେ ତ ଖରାରେ ମୁଁ କହୁଛି ଭାତ ଖାଇକି ଯିବ, ସେ ପଳେଇବି କହୁଥିଲେ। ଆଜି ଅଣ୍ଡା ଝୋଳରେ ବନ୍ଧୁବିଦେଇ ହେବେ। ଅଣ୍ଡା ତରକାରୀ କରିବି, ତେଣୁ ମୁଁ ସବୁ କରି ନେଇଥିଲି। ଭାତ ତ ବସେଇ ଦେଇଛି, ହେଇଯିବ ଭାତ, ଆଉ ଭାତ ବସେଇବା ପାଇଁ ପଡ଼ିବନି। ପଖାଳ ପାଇଁ ବି ଟିକେ ଅଧିକ ଚାଉଳ ମୁଁ ଦେଇଥିଲି, ସନ୍ଧ୍ୟାବେଳେ ପଖାଳ ଖାଇବି ବୋଲି, ତ ହେଇଯିବ ଭାତ। ଅଣ୍ଡା ମୁଁ ରୋଷେଇ କରିନେବି।
ଅଣ୍ଡାଝୋଳରେ ବନ୍ଧୁବିଦେଇ ଆଜି କରିଦେବା। ବହୁତ ଭଲ ଲାଗେ ଏଇ ସଜନା ଶାଗ। ଆଉ ଏବେ ଖରାଦିନ ନା, ଶାଗ ପଖାଳ ତ ଖାଇବା ପାଇଁ ବହୁତ ଭଲ ଲାଗେ, ଯେକୌଣସି ଶାଗ ଦେଇ। ଦେଖନ୍ତୁ ଆମ ଶାଗ କେତେ ସୁନ୍ଦର ହେଇଛି। କାଠ ଚୁଲିରେ ଶୀଘ୍ର ବି ରୋଷେଇ ବହୁତ ହୁଏ, ବହୁତ ଶୀଘ୍ର ହେଇଯାଏ। ସବୁ ପାଖରେ ରେଡ଼ି କରିକିରି ରଖିଥିଲେ ସାଙ୍ଗେ ସାଙ୍ଗେ ରୋଷେଇ ହେଇଯିବ। ମୁଁ ସବୁ ରେଡ଼ି କରିନେଇଛି, ଏବେ ଶୀଘ୍ର ଶୀଘ୍ର କରିନେବି। ସଜନା ଶାଗ ମୁଁ ଭାଜି ସାରିଥିଲି। ଏବେ କଲରା ଆଉ ଯେଉଁ କଦଳୀକୁ ମୁଁ କାଟି ରଖିଛି, ତାର ଚଡ଼ଚଡ଼ି ବନେଇବା। ପ୍ରଥମେ ତେଲ ଦେଇଦେଲି, ତାପରେ ଫୁଟଣ ଆଉ କଞ୍ଚା ଲଙ୍କା ତ ଦେଇନି, ମୁଁ ଶୁଖିଲା ଲଙ୍କା ଗୋଟେ ଦେଇଦେଲି, ପିଆଜ ଦେଇଦେଲି। ପିଆଜ ଟିକେ ହେଇଗଲା, ତାପରେ କଲରା ଆଉ କଦଳୀ ଦେଇଦେଲି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେଉଛି। ତାକୁ ଭାଜି ନେବା ଭଲ ଭାବରେ। ମୋ ହଜବେଣ୍ଡଙ୍କର ସାଙ୍ଗ ଆସିବେ ବୋଲି ତ ମୁଁ ଜାଣିନଥିଲି, ତେଣୁ ଟିକେ କଦଳୀ ଦେଇ ଦେଇଥିଲା, ଗୋଟେ ଛୋଟ କଦଳୀ ଆଉ ଦୁଇ ତିନିଟି ଆମର କଲରା। ମୁଁ ଭାବିଲି 2 ଦିନ ପରିବା ସାରିଦେବି, ତ ମିଶେଇଦେଲି। କେମିତି ଲାଗିବ କେଜାଣି, ମୋତେ ଲାଗୁଛି ଭଲ ଲାଗିବ, ଦେଖିବା। ମୁଁ ବହୁତ ଭଲ ଭାବରେ ଭାଜି ନେବି। ପ୍ରଥମେ ଘୋଡ଼ଣୀ ଟିକେ ଲଗେଇ ଦେଇଛି। ଏବେ ମୁଁ ଟମାଟୋ ଦେଇଦେଲି। ଟମାଟୋ ଟିକେ ଦେଇଦେଉଛି, ଆମର ପିତା ଟିକେ କମ୍ ଲାଗିବ। ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ଆମର ଖାଲି କଲରା ଚଡ଼ଚଡ଼ି ତ ବହୁତ ଭଲ ଲାଗେ। ମୁଁ ଏଠି ଗୋଟେ କଦଳୀ ମିଶାଇ ଦେଇଛି। ମୋତେ ଲାଗୁଛି ବହୁତ ଭଲ ଲାଗିବ, କାହିଁକିନା ପିତା ଟିକେ କମ୍ ହେବ। ଏବେ ଟିକେ ମୁଁ ସେ ସୋରିଷ ପେଷ୍ଟ କରିକି ରଖିଥିଲି, ସୋରିଷ ପେଷ୍ଟ ଦେଇଦେଲି। ଆଉ ଟିକେ ଖାଲି ମୁଁ ଘୋଡ଼ଣୀ ଲଗେଇଦେବି। ଦେଖା ତ ଯାଉଛି ବହୁତ ଭଲ, ମୋତେ ଲାଗୁଛି ବହୁତ ଭଲ ଲାଗିବ। ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣେଇବେ ଆପଣମାନଙ୍କୁ କିପରି ଲାଗିଲା ଏ ରେସିପିଟି। ହେଇଗଲା, ଏବେ ମୁଁ କାଢ଼ି ନେବି। ପୁରା ଶୁଖିଲା କରି ମୁଁ ଭାଜି ନେଇଛି। କଲରା ଆଉ ଆଳୁ ଛୋଟ ଛୋଟ କାଟି ମୁଁ ବନେଇଛି, ବହୁତ ଭଲ ଲାଗେ। ତ ଆଳୁ ବଦଳରେ ମୁଁ ଏଠି ଦେଇଦେଇଛି କଦଳୀ, ଭଲ ଲାଗିବ ପରି ଲାଗୁଛି, ଦେଖା ବି ଯାଉଛି ବହୁତ ଭଲ କଥା। ହେଇଗଲା, ମୁଁ ଓହ୍ଲେଇ ନେଇଛି। ତାପରେ ଅଣ୍ଡା ସିଝେଇ ନେଇଛି।
ଏବେ ଆସନ୍ତୁ ଅଣ୍ଡା ତରକାରୀ ବନେଇବା। ଅଣ୍ଡା ତରକାରୀ ବନେଇବା ତ ବହୁତ ସହଜ।
ମୁଁ ଆଜି ଆପଣମାନଙ୍କ ସହିତ ମୋ ଦିନସାରାର କାମ ସେୟାର କରିବି ବୋଲି ଭାବିଥିଲି, କିନ୍ତୁ ମୋ ହଜବେଣ୍ଡଙ୍କର ସାଙ୍ଗ ଆସିଲେ, ସିଏ ପଳେଇବି କହୁଥିଲେ। ଆମେ କିନ୍ତୁ ମନା କଲୁ, କାହିଁକିନା ଖରା ବହୁତ ଥିଲା। ଆଜି ଆମ ପାଇଁ ମୁଁ ଯାହା ରୋଷେଇ କରିଥିଲି, ତାଙ୍କୁ ସେଇ ଖାଦ୍ୟରେ ହିଁ ବିଦେଇ କରିଦେଲୁ।
ଆମର ଅଣ୍ଡା ଝୋଳ ପୁରା ରେଡ଼ି। କେତେ ସୁନ୍ଦର ଦେଖାଯାଉଛି, କଲର୍ ବି ବହୁତ ଭଲ ହେଇଛି। ଏବେ ମୁଁ ପାମ୍ପଡ଼ ଛାଣି ନେବି, ତାପରେ ଭାତ ଦେଇଦେବି। ଆଳୁ ପାମ୍ପଡ଼ ଯେଉଁ ମୁଁ ବନେଇଥିଲି, ସେଇ ଆଳୁ ପାମ୍ପଡ଼କୁ ଛାଣି ନେଉଛି। ତେଲ ମୁଁ ଏଠି ଗରମ କରିଦେଇଛି। ପାମ୍ପଡ଼ ବି ପୁରା ଛାଣି ନେଲି। ଏଠି ଦେଖନ୍ତୁ, ଅଣ୍ଡା ତରକାରୀ, କଦଳୀ ଆଉ କଲରାର ଚଡଚଡ଼ି, କାକୁଡ଼ି ସାଲାଡ଼, ସଜନା ଶାଗ, ପାମ୍ପଡ଼, ଭାତ ଦେଇଛି। ଦୁଇ ଜଣଙ୍କ ପାଇଁ ରେଡ଼ି କରିନେଇଛି। ଏବେ ଦେଉଛି ଦୁଇ ଜଣଙ୍କୁ ଖାଇବା ପାଇଁ।
ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା ଆଜିର ଏହି ବ୍ଲଗ୍ଟିକୁ। ଏବେ ଏଇଠି ଦେଖନ୍ତୁ, ଦୁଇ ସାଙ୍ଗ ବସି ଖାଉଛନ୍ତି। ଖାଇସାରିଲେ ମୁଁ ମଧ୍ୟ ଖାଇନେବି। ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ।